ହ୍ୟାଲୋ ଦେଇ, ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ଝିଅକୁ ନେଇ ପଳେଇ ଆସିଛି। ଦୁଇଜଣ ମିଶି ପାଣିକୁ ଡେଇଁ ପଡିବୁ। ତୁ କାହାକୁ କିଛି କହିବୁନୁ ପ୍ଲିଜ୍। ମତେ ଯିଏ ଯାହା ବି କହିଲେ ଆଉ କିଛି ଶୁଣିବିନି। ତା ବିନା ମୁଁ ବଞ୍ଚି ପାରୁନି ଦେଇ, ପାଗଳ ହୋଇସାରିଲିଣି। ମୁଁ ଯାଉଛି ତା ପାଖକୁ। ମୋ ଗାଡ଼ି ଆଉ ପର୍ସ ଥୁଆ ହେଇଥିବ, ଯିଏ ପାଇବ ନେଇଯିବ। ଇଏ ଥିଲା ଭଉଣୀ ପାଖକୁ ଚନ୍ଦନର ଶେଷ ଫୋନ୍ କଲ୍। ମୃତ୍ୟୁକୁ ଆଲିଙ୍ଗନ କରିବା ପୂର୍ବରୁ ଭଉଣୀ ପାଖରେ ଶୁଣାଇ ଦେଇଥିଲେ ନିଜର ଶେଷ ନିଷ୍ପତ୍ତି। 2 ମାସ ତଳେ ସ୍ତ୍ରୀକୁ ହରାଇଥିବା ଚନ୍ଦନ ଏତେ ଦିନରୁ ମରି ମରି ବଞ୍ଚିଥିଲେ। ସ୍ତ୍ରୀଙ୍କ ବିରହ ସହି ନପାରି ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ଆପଣେଇ ନେଇଛନ୍ତି। ଆଖୁଆପଦା ବ୍ରିଜ୍ ଉପରେ ଗାଡ଼ି, ପର୍ସ ଓ ଚପଲ ରଖି 2.5 ବର୍ଷର ମା ଛେଉଣ୍ଡ ଝିଅକୁ ଧରି ବୈତରଣୀ ନଦୀକୁ ଡେଇଁ ପଡ଼ିଛନ୍ତି ଚନ୍ଦନ। ସାଙ୍ଗମାନଙ୍କୁ ମଧ୍ୟ ଫୋନ୍ କରି ଗାଡ଼ି, ପର୍ସ ଆସିକି ନେଇଯିବାକୁ କହିଥିଲେ। ଖାଲି ଏତିକି କହିଥିଲେ, ମୁଁ ବହୁତ ଦୂରକୁ ଚାଲିଯାଉଛି। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ପରମାନନ୍ଦ ଗାଁର ଚନ୍ଦନ ସାହୁ 4 ବର୍ଷ ତଳେ ମଞ୍ଜୁରୀ ଗାଁର ଲକ୍ଷ୍ମୀପ୍ରିୟାଙ୍କୁ ବିବାହ କରିଥିଲେ। ସ୍ତ୍ରୀ ସହ ସୁରଟରେ ଯାଇ ସଂସାର ଗଢ଼ିଥିଲେ ଚନ୍ଦନ। କୋଳକୁ କୁନି ଝିଅଟିଏ ବି ଆସିଥିଲା। ହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତର ଯୋଗୁଁ ଗତ 2 ମାସ ତଳେ ଲକ୍ଷ୍ମୀପ୍ରିୟା ଆତ୍ମହତ୍ୟା କରିନେଇଥିଲେ। ସ୍ତ୍ରୀଙ୍କ ବିୟୋଗ ପରେ ଯେମିତି ସେମିତି 2 ମାସ ହେଲା ଛାତିକୁ ଟାଣ କରି ରହିଥିଲେ ଚନ୍ଦନ। ହେଲେ ଆଉ ସହି ନପାରି ଶେଷରେ ନିଜ କୁନି ଝିଅକୁ ଧରି ବୈତରଣୀ ନଦୀରେ ଆତ୍ମାହୁତି ଦେଇଛନ୍ତି। କାଲି ରାତିରୁ ସନ୍ଧାନ ଜାରି ଥିଲେ ମଧ୍ୟ ଏବେ ଯାଏଁ ବାପା ମାଙ୍କୁ ଖୋଜି ପାଇନି ଅଗ୍ନିଶମ ବିଭାଗ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।